ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଶ୍ରେଣୀ ଚତୁର୍ଥ, ବିଷୟ ସାମାଜିକ, ଉପପ୍ରସଙ୍ଗ ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ। ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ଉତ୍ତର, ଯେଉଁ ସମ୍ପଦ ଗୁଡ଼ିକ ଆଗରୁ ଥାଏ ବା ପ୍ରକୃତିରୁ ଥାଏ, ତାହାକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଉଦାହରଣ ସ୍ୱରୂପ ମୃତ୍ତିକା, ଜଳ, ଜଙ୍ଗଲ, ପଶୁ, ଖଣିଜ ଏବଂ ମାନବ ସମ୍ପଦ। ଏଗୁଡ଼ିକ ହେଉଛି ପ୍ରାକୃତିକ ସମ୍ପଦ। ଏହି ସମ୍ପଦ ଗୁଡ଼ିକ ପ୍ରକୃତିରୁ ବା ଆଗରୁ ସୃଷ୍ଟି ହୋଇଥାଏ, ଏହାକୁ ମଣିଷ ସୃଷ୍ଟି କରିନାହିଁ। ଏବେ ଆମେ ମୃତ୍ତିକା ସମ୍ପଦ ବିଷୟରେ ପଢ଼ିବା। ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ମାଟି ଦେଖିବାକୁ ମିଳେ। ଆମ ରାଜ୍ୟରେ ବିଭିନ୍ନ ପ୍ରକାର କହିଲେ ବହୁତ ପ୍ରକାର ମାଟି ଦେଖିବାକୁ ମିଳେ, ଯେମିତିକି ବାଲିଆ ମାଟି, କଳା ମାଟି, ବାଦାମୀ ରଙ୍ଗର ମାଟି, ଲାଲ ମାଟି, ଏହିପରି ଭାବରେ ବିଭିନ୍ନ ପ୍ରକାରର ମାଟି ଦେଖିବାକୁ ମିଳେ। ତାହେଲେ ବାଲିଆ ମାଟି କାହାକୁ କୁହାଯାଏ? ସମୁଦ୍ରକୂଳିଆ ମାଟିରେ ବାଲିର ପରିମାଣ ଅଧିକ ଥାଏ ଏବଂ ସେଥିରେ ଭଲ ଫସଲ ହୁଏ, ତାହାକୁ ବାଲିଆ ମାଟି କୁହାଯାଏ। ଆମେ ଜାଣିଲେ ଆମ ରାଜ୍ୟରେ ବିଭିନ୍ନ ପ୍ରକାର ମାଟି ମିଳେ। ସେ ମାଟିରେ ଆମେ କ'ଣ କରେ? ବିଭିନ୍ନ ଚାଷ କାର୍ଯ୍ୟ, ମାଟିରେ ଘର, ଖେଳନା ଏସବୁ ତିଆରି କରେ। ଚାଷ କାର୍ଯ୍ୟ ପାଇଁ ସବୁଠାରୁ ଉର୍ବର ମୃତ୍ତିକା ହେଉଛି କଳା ମାଟି ଏବଂ ସେଟା ହେଉଛି ଚାଷ ଉପଯୋଗୀ। ଏବଂ କେଉଁ ମାଟିରେ ଭଲ ଚାଷ ହୁଏ ନାହିଁ? ବାଦାମୀ ରଙ୍ଗର ମାଟି ଏବଂ ଲାଲ ମାଟି, ଏଇ ଦୁଇଟା ମାଟିରେ ଭଲ ଚାଷ ହୁଏ ନାହିଁ। ଏବଂ ଆମର ଯେଉଁ ମୃତ୍ତିକା ଅଛି, ତାହାକୁ କ୍ଷୟ ନ ହେବା ପାଇଁ ବା ତାକୁ ଗୋଟିଏ ଜାଗାରେ ବାନ୍ଧି ରଖିବା ପାଇଁ ଆମେ ଯଦି ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବା ବା ବିଭିନ୍ନ ପ୍ରକାର ଗଛ ଲଗାଇବା, ତାହେଲେ ଆମେ ମୃତ୍ତିକା କ୍ଷୟକୁ ମଧ୍ୟ ରୋକିପାରିବା। ତାହେଲେ ଆମେ କ'ଣ କଲେ ମୃତ୍ତିକା କ୍ଷୟ ରୋକିପାରିବା? ଗଛ ଲଗାଇଲେ। ଏବଂ ଆମେ ଜାଣିବା ଆଉ କେଉଁ ଅଞ୍ଚଳର ମାଟି ଅଧିକ ଉର୍ବର? ସମତଳ ଅଞ୍ଚଳର ମାଟି ଅଧିକ ଉର୍ବର, କାରଣ ସେଥିରେ ବାଲି ଆଉ ପଟୁ ମିଶିଥାଏ ବା ଦୁଇଟା ଯାକ ମିଶିକି ଥାଏ, ତେଣୁ ସେ ମାଟି ଚାଷ ପାଇଁ ଅଧିକ ଉର୍ବର। ଏବଂ ଆମେ ଯେଉଁ ମୃତ୍ତିକା ଦେଖୁଛେ ବା ଯେଉଁ ମୃତ୍ତିକାକୁ ଆମେ ବ୍ୟବହାର କରି ବିଭିନ୍ନ ଚାଷ, ବିଭିନ୍ନ ଘର ଏସବୁରେ ବ୍ୟବହାର କରୁଛେ, ସେଇ ମୃତ୍ତିକା 1 ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ ଶହ ଶହ ବର୍ଷ ଲାଗିଯାଇଥାଏ ବା 1 ସେମିର ମୃତ୍ତିକା ହେବା ପାଇଁ ଆମକୁ ଶହ ଶହ ବର୍ଷ ଅପେକ୍ଷା କରିବାକୁ ପଡ଼େ। ତେଣୁ ଆମେ ମୃତ୍ତିକାକୁ କ୍ଷୟ ନ କରି ବିଭିନ୍ନ ପ୍ରକାର ବୃକ୍ଷରୋପଣ କରି ବା ବିଭିନ୍ନ ପ୍ରକାର ଗଛ, ଯେକୌଣସି ଗଛ ଲଗାଇ ମୃତ୍ତିକାକୁ କୌଣସି ଉପାୟରେ ସଂରକ୍ଷଣ କରି ରଖିବା ଆମର ଉଚିତ। ଏବେ ଆମେ ଦେଖିବା ମୃତ୍ତିକାକୁ ନେଇ ଆମେ କ'ଣ କରୁ। ଏକରେ ମୃତ୍ତିକାରେ ଆମେ ଘର କରୁ, ଦୁଇରେ ଚାଷ କରି ଜୀବିକା ନିର୍ବାହ କରୁ, ତିନିରେ ବିଭିନ୍ନ ପ୍ରକାର ରାସ୍ତା, ପୋଲ, ନଦୀବନ୍ଧ ତିଆରି କରୁ। ସେଇ ମାଟିର ବ୍ୟବହାରକୁ ନେଇ ଆମେ ଏସବୁକୁ କରୁ। ଆମେ ଆଉ କ'ଣ କରୁ? 4 ନମ୍ବରରେ ମାଟିରେ ବିଭିନ୍ନ ହାଣ୍ଡି, ମାଠିଆ, ମୂର୍ତ୍ତି ତିଆରି, ଏସବୁ ଆମେ ସେଇ ମାଟିରୁ ନେଇ କରୁ। କୁମ୍ଭାର ଯେମିତି ବିଭିନ୍ନ ପ୍ରକାର ହାଣ୍ଡି ଗଢ଼ନ୍ତି, ମୂର୍ତ୍ତି ଗଢ଼ନ୍ତି, ଏସବୁ କେଉଁଠୁ? ମାଟିରୁ। ମାଟିକୁ ନେଇ ସେମାନେ ଚକଟି ସେଇଥିରୁ ବିଭିନ୍ନ ପ୍ରକାରର ମାଟିର ଜିନିଷ ପ୍ରସ୍ତୁତି କରି ଆମକୁ ଦିଅନ୍ତି। ଏବେ ପଢ଼ିବା ଜଳ ସମ୍ପଦ। ଆମେ ସମସ୍ତେ ଜାଣିଛେ ଜଳ ହିଁ ଜୀବନ। ଜଳ ବିନା ମନୁଷ୍ୟ ବା କୌଣସି ଜୀବ ସମାଜ ରହିପାରିବନି। ଜଳ ହେଉଛି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ତ ସେଇ ଜଳ ସମ୍ପଦ ବିଷୟରେ ଆମେ ଆଜି ପଢ଼ିବା। ଠିକ୍ ସେହିପରି ଆମ ରାଜ୍ୟରେ ଦୁଇଟି ମୁଖ୍ୟ ହ୍ରଦ ରହିଛି ଏବଂ ତା'ର ନାଁ ହେଉଛି ଅଂଶୁପା ଆଉ ଚିଲିକା। ଅଂଶୁପା ହ୍ରଦଟି ମଧୁର ଜଳ ଏବଂ ଚିଲିକା ହ୍ରଦଟି ଲୁଣି ଜଳ। ଏବଂ ଆମ ଓଡ଼ିଶାରେ ମଧ୍ୟ ଗୋଟିଏ ବହୁତ ବଡ଼ ନଦୀ ରହିଛି ବା ଓଡ଼ିଶାର ଗୋଟିଏ ବଡ଼ ନଦୀର ନାମ ହେଉଛି ମହାନଦୀ। ଜଳର ଅଭାବ ନ ହେବା ପାଇଁ ବା ସବୁ ଜାଗାରେ ଜଳର ଭରପୁର ରହିବା ପାଇଁ ଆମର ସବୁ ଜାଗାରେ ବା ବିଭିନ୍ନ ଜାଗାରେ ପ୍ରାୟ ନଦୀବନ୍ଧ ଯୋଜନା କରାଯାଉଛି। ଏବଂ ସେଇ ନଦୀବନ୍ଧ ଯୋଜନା ଦ୍ୱାରା ଆମର କ'ଣ ସବୁ ସୁବିଧା ମିଳୁଛି? କୃଷି କାର୍ଯ୍ୟ ପାଇଁ ଜଳସେଚନ, ଜଳ ଯୋଗାଣ, ବିଦ୍ୟୁତ ଉତ୍ପାଦନ, ବନ୍ୟା ଓ ମରୁଡ଼ିରୁ ରକ୍ଷା, ମାଛ ଚାଷ, ଏସବୁ ଆମର ନଦୀବନ୍ଧର ଉପସ୍ଥିତି ଯୋଗୁଁ ଆମକୁ ସାହାଯ୍ୟ ମିଳୁଛି। ଏବେ ଆମେ ଜାଣିବେ ଓଡ଼ିଶାରେ କ'ଣ କ'ଣ ନଦୀବନ୍ଧ ଯୋଜନା ରହିଛି। ରେଙ୍ଗାଲି, ଇନ୍ଦ୍ରାବତୀ, ପୋଟେରୁ ଆଦି ଅନେକ ନଦୀବନ୍ଧ ଯୋଜନା ରହିଛି। ଗୃହପାଠ: ପ୍ରାକୃତିକ ସମ୍ପଦର ଉଦାହରଣ ଲେଖ। 2 ନମ୍ବର, ବାଲିଆ ମାଟି କାହାକୁ କୁହାଯାଏ? 3 ନମ୍ବର, ଡ୍ୟାସ୍ ମାଟି ଉର୍ବର ଓ ଚାଷ ଉପଯୋଗୀ। 4 ନମ୍ବର, ଡ୍ୟାସ୍ ମାଟିରେ ଚାଷ ଭଲ ହୁଏ ନାହିଁ। 5 ନମ୍ବର, ମୃତ୍ତିକା କ୍ଷୟ ରୋକିବା ପାଇଁ ଡ୍ୟାସ୍ କରିବା ଉଚିତ। 6 ନମ୍ବର, 1 ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ ଡ୍ୟାସ୍ ବର୍ଷ ଲାଗିଥାଏ। ଆମ ରାଜ୍ୟରେ ଥିବା ଦୁଇଟି ହ୍ରଦର ନାମ ଲେଖ। ଅଂଶୁପାର ଜଳ ଡ୍ୟାସ୍। 3 ନମ୍ବର, ଚିଲିକାର ଜଳ ଡ୍ୟାସ୍। 4 ନମ୍ବର, ଡ୍ୟାସ୍ ଓଡ଼ିଶାର ଦୀର୍ଘତମ ନଦୀ। 5 ନମ୍ବର, ନଦୀବନ୍ଧ ଆମର କେଉଁ କାର୍ଯ୍ୟରେ ଲାଗୁଛି ଲେଖ। 6 ନମ୍ବର, ଓଡ଼ିଶାରେ ଥିବା ତିନୋଟି ନଦୀବନ୍ଧ ଯୋଜନାର ନାମ ଲେଖ। ଧନ୍ୟବାଦ।